ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନୁଗୁଳ ପୌରପାଳିକା ପକ୍ଷରୁ ସ୍ଥାନୀୟ ସଭାଗୃହରେ ରବିବାର ସନ୍ଧ୍ୟାରେ ଆୟୋଜିତ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଅନୁଗୁଳ ପୌରପାଳିକାକୁ ରାଜ୍ୟରେ ଏକ ନମ୍ବର କରିବା ଆମ ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସଭାପତି ତଥା ନଗରପାଳ ଅକ୍ଷୟ କୁମାର ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତମୟ, ଜିଲ୍ଲା ମୁଖ୍ୟ ପୁଲିସ ଡିଏସ୍ପି ବିରଞ୍ଚି ବାଗ, ପୌରପାଳିକାର ଉପାଧ୍ୟକ୍ଷ ଅନୁପମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ବିବରଣୀ ପାଠ କରିଥିଲେ। ପୌର ପରିଷଦର 2024-25 ବାର୍ଷିକ ବିବରଣୀ ପୌରପାଳିକାର 19.24 ବର୍ଗ କିମି ଆୟତନ ବିଶିଷ୍ଟ ହୋଇଥିବା ବେଳେ ଏହାର 23ଟି ୱାର୍ଡରେ ଭାଗ କରାଯାଇଛି ବୋଲି ପ୍ରକାଶ କରିଥିଲେ। ସହରର ଉତ୍କଳ ଆଲୋକୀକରଣ ତଥା ଡେକୋରେଟିଭ ଲାଇଟ୍ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପାର୍କର ପୁନରୁଦ୍ଧାର ଏବଂ ଭେଣ୍ଡି ଜୋନ୍ର ବ୍ୟବସ୍ଥା କରାଯାଇ ସହରକୁ ସରସ ସୁନ୍ଦର କରାଯାଇଛି। ପରିମଳ ପାଇଁ ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରର ପରିମଳ ବ୍ୟବସ୍ଥାର ଉନ୍ନତି କରାଯିବା ସହ ସହରରେ ମେକାନାଇଜ୍ ସୁଇପିଂ ଓ ପ୍ରାଧାନ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସହର ଭିତରେ ରାସ୍ତାଘାଟକୁ ସଂକୁଚିତ କରୁଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇ ଭବିଷ୍ୟତରେ ଭେଣ୍ଡି ଜୋନ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ସହ କାଗଜ ଓ ପ୍ଲାଷ୍ଟିକର ଜବକୁ ନିଷିଦ୍ଧ କରାଯାଇ କାଚ ଗ୍ଲାସ ଏବଂ ମାଟି ଗ୍ଲାସର ପ୍ରଚଳନ କରାଯାଇଛି। ସହରକୁ ସବୁଜ ସୁନ୍ଦର ତଥା ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଚାରା ରୋପଣ କରାଯାଇଛି। ଡେଲି ମାର୍କେଟର ପୁନରୁଦ୍ଧାର, ଟ୍ରାଫିକ୍ ଆଇଲାଣ୍ଡ ନିର୍ମାଣ, ଉନ୍ନତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି।
ଏହି ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅନୁଗୁଳ ମ୍ୟୁନିସିପାଲିଟିରେ ତାକୁ ଧୁମଧାମରେ ପାଳନ କରାଯାଉଥିଲା ଏବଂ ଆମେ ମ୍ୟୁନିସିପାଲିଟିର ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ, ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ, ଆମ ଅନୁଗୁଳ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଉପସ୍ଥିତ ରହିଥିଲେ। ଅନୁଗୁଳ ଆହୁରି ସୁନ୍ଦର କରିବା ପାଇଁ ଆଜି ବହୁତ ଜାଗାରେ ଆମର ଆଲୋକୀକରଣ ବହୁତ କରାଗଲା। ଅନୁଗୁଳ ମ୍ୟୁନିସିପାଲିଟି ଆହୁରି ସୁନ୍ଦର କରିବା ପାଇଁ ଆଉ କିଛି ଜାଗାରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ବି ଶୁଭାରମ୍ଭ କରାଗଲା। ତେଣୁ ଅନୁଗୁଳ ମ୍ୟୁନିସିପାଲିଟିରେ ଆହୁରି ବହୁତ କାମ ବାକି ଅଛି, ତାକୁ ଆମେ କେମିତି କରାଯିବ। ବିଶେଷ କରି ମୋର ଯୋଉ ଆଉଟଲେଟ୍ ଡ୍ରେନେଜ ପାଇଁ, ଆଉଟଲେଟ୍ ପାଣି ଯିବା ପାଇଁ ଯୋଉ ବ୍ୟବସ୍ଥାଟା ଗୋଟେ ବଡ଼ ପ୍ରୋଜେକ୍ଟ ଏଟା, ତାକୁ ସବୁଦିନର ସମସ୍ୟା, ଗୋଟେ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ ଏବଂ ପ୍ରତିଜ୍ଞା ନେଇଛୁ, ତାକୁ କରିବୁ। ତେଣୁ ଅନୁଗୁଳ ମ୍ୟୁନିସିପାଲିଟିକି କେମିତି ଆହୁରି ସୁନ୍ଦର କରାଯିବ, ସମସ୍ତଙ୍କର ସହଯୋଗ ରହୁ। ମୁଁ ମଧ୍ୟ ବିଧାୟକ ହିସାବରେ ଏଇଠୁ କାଉନସିଲର ହେଇକି ଆଜି ଏଇ ଜାଗାରେ ଅଛି। ତେଣୁ ମୋର ନିହାତି ରହିବ ଯେ ଅନୁଗୁଳ ମ୍ୟୁନିସିପାଲିଟି କେମିତି ଆହୁରି ସୁନ୍ଦର କରିବି, ସରସ କରିବି। ତେଣୁ ଅନୁଗୁଳ ମ୍ୟୁନିସିପାଲିଟିକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଆମେ ସମସ୍ତେ ଏକା ସାଙ୍ଗେ ମିଶି କାମ କରିବା ଦରକାର ଏବଂ ଅନୁଗୁଳର ଜନସାଧାରଣଙ୍କୁ ନେଇକି କାମ କରିବା ଦରକାର। ଅନୁଗୁଳ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଆପଣମାନଙ୍କ ସହଯୋଗ ରହୁ, ଆପଣମାନଙ୍କର ପ୍ରସ୍ତାବ ରହୁ, ଅନୁଗୁଳ ଆହୁରି ବିକାଶ କରିବା ପାଇଁ, ଉନ୍ନତି କରିବା। ମୁଁ ଭାଷଣ ମାଧ୍ୟମରେ କହିସାରିଛି, କୃଷ୍ଣାସାଗରରୁ ଗୋଟେ ଉନ୍ନତି, ଗୋଟେ ନୂଆ ରୂପ ଦିଆଯିବ, କରାଯିବ ଏବଂ ଷ୍ଟାଡିୟମ କାମ ବାକି ଅଛି। ଜଗନ୍ନାଥ ମନ୍ଦିର ଆଜି ବହୁତ ରାସ୍ତାରେ ଆଲୋକୀକରଣ ହେଇଛି। ତେଣୁ ଆକୁ ବହୁତ କାମ ବାକି ଅଛି। ଯେତେ ଆମର ଅନୁଗୁଳ ହୁଲୁରସିଂହା ହଉ, ଏନ୍ତରପଡ଼ା ହଉ, ଅମଲାପଡ଼ା ହଉ, ଶିଖିଆପଡ଼ା ହଉ, ସେମିଳିପଡ଼ା ହଉ, ହାକିମପଡ଼ା ହଉ, ହାଟ ଛକ ହଉ, ଆମର ବିଡ଼ି ଛକ ହଉ, ମିଶ୍ରପଡ଼ା ହଉ, ଆମର ମଦନମୋହନ ପଡ଼ା ହଉ, ହାତଶାଳପଡ଼ା ହଉ, ବଜାର ଭିତରେ ହଉ, ବିଭିନ୍ନ ଜାଗା, ଯୋଉ ଜାଗା ସବୁ ମାନେ ଅନୁଗୁଳ ମ୍ୟୁନିସିପାଲିଟିକି ନେଇକି ଗଢ଼ି ଉଠିଛି, ତାକୁ ସବୁ କେମିତି ଆମେ ରାଧାରମଣ ପଡ଼ା ବି, ଆମର ହାକିମପଡ଼ା ବି, ଆମର ତାମିଲିଟି କଲୋନୀ ବି, ସୌଭାଗ୍ୟନଗର ବି ଅଛି। ଆମର ଯେତିକି ଜାଗା ଅଛି ଆମର ମ୍ୟୁନିସିପାଲିଟି ଭିତରେ, ଆମେ 23ଟା ୱାର୍ଡକୁ ନେଇ ଗଠି ଉଠିଛି। ସବୁ ୱାର୍ଡରେ ସମାନ କରିକି ଆମେ କାମ କରିବା, ସବୁ ୱାର୍ଡକୁ ସୁନ୍ଦର କରିବା। ଯାହା ଯାହା ସମସ୍ୟା ଅଛି ତାକୁ ସମସ୍ତେ ମିଶିକି ତୁରନ୍ତ ଦୂର କରିବା। ମୋର ସହଯୋଗ 100% ରହିବ।
ଆମର ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ 2025 ମସିହାର ମୁଁ ସମସ୍ତଙ୍କୁ, ଅନୁଗୁଳ ଜନସାଧାରଣଙ୍କୁ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ବିଶେଷକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣେଇବି। ଏବଂ ଆଜି ଆମର ମହାଆଡ଼ମ୍ବରରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଇଥିଲା। ଆମର ଗୋଟେ ବର୍ଷ ଭିତରେ ଯାହା ଯାହା ସବୁ କାର୍ଯ୍ୟକ୍ରମ କରିଛୁ, ସେଇ କାର୍ଯ୍ୟକ୍ରମ ବିଷୟରେ ଆମେ ଅଭିଭାଷଣ ରଖିଥିଲୁ ଏବଂ ବର୍ତ୍ତମାନ ଅନୁଗୁଳ ସହରକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ହବ, ସବୁଜ ସହର, ସୁସ୍ଥ ସହର ରହିବ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନ ଉପରେ, ସାନିଟେସନ ଉପରେ ଆମେ ସବୁଠାରୁ ଅଧିକା ଗୁରୁତ୍ୱ ଦେଇଛୁ। ଯୋଉଟାକି ମୁଁ କହୁଥିଲି, ଆମେ କିଭଳି ଭାବରେ ମଶାକୁ ଦାଉରୁ ସମସ୍ତଙ୍କୁ ରକ୍ଷା କରିବୁ, ମଶା ଏଇ ଅଞ୍ଚଳରୁ ନିପାତ କରିବୁ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟରେ ଅନୁଗୁଳ ସହରକୁ ଆମେ ଆଲୋକୀକରଣ କରିଛୁ। ଆପଣ ଦେଖିବେ, ଅନୁଗୁଳ ସହର ଚତୁଃପାର୍ଶ୍ୱରେ ଆମେ ଚାରିଆଡ଼େ ଆଲୋକୀକରଣ କରିଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ସବୁଆଡ଼େ ଆଲୋକୀକରଣ କରିବୁ। ପିଇବା ପାଣିର ମଧ୍ୟ ବ୍ୟବସ୍ଥା ଘର ଘର ଅବଶ୍ୟ ଆମର ହେଇଛି ଏବଂ ରାସ୍ତାଘାଟ, ଡ୍ରେନ୍ ଏଇ ସବୁ ସୁବିଧା କରିଛୁ। ବିଶେଷ କରି ଆଗକୁ ଆମର ଯୋଉ ପ୍ରସ୍ତାବ ଅଛି, ଯେତିକି ଗୁଡ଼ିଏ ପୋଖରୀ ଅଛି, ପିଇବା ପାଣିର ଭବିଷ୍ୟତରେ ଜଳସ୍ତର କମି ଯାଉଛି, ତେଣୁ ସେଥିପାଇଁ ଆମେ ଧ୍ୟାନ ଦେଇଛୁ ଏବଂ ଆମର 13ଟି ପୋଖରୀକୁ ଆମେ ପୁନରୁଦ୍ଧାର କରିବୁ ଏବଂ ତାକୁ ବ୍ୟୁଟିଫିକେସନ କରିବୁ। ଲୋକଙ୍କ ସୁବିଧା ପାଇଁ, ସୁଯୋଗ ପାଇଁ ଆମେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କରିବୁ। ଏହା ହେଲା ଆମର କାଉନସିଲର ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ସହିତ ଅନୁଗୁଳ ସହରକୁ ଏକ ସୁନ୍ଦର ସହର କରିବୁ ଏବଂ ଅନୁଗୁଳ ମ୍ୟୁନିସିପାଲିଟିକୁ କିଭଳି ଭାବରେ ଆହୁରି ଅଧିକା କରାଯିବ ଆମର ଆୟତନ କ୍ଷେତ୍ରରେ। ଆମର ଯେହେତୁ ପେରିଫେରି ଅଫ the municipality ବହୁତ ଆମର ଆଗକୁ ବଢିଛି, ଯେହେତୁ ଆମର ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ, କଳକାରଖାନା ଏରିଆ, ଆମର ପପୁଲେସନ ଅନୁସାରେ ଫ୍ଲୋଟିଂ ପପୁଲେସନ ତାର ଦୁଇ ଗୁଣା ହେଇଗଲାଣି। ଆମର ଯାହା ଆମର ପପୁଲେସନ ଅଛି, ତାର ଦୁଇ ଗୁଣା ଆମର ଫ୍ଲୋଟିଂ ପପୁଲେସନ ଅଛି। ସେଥିପାଇଁ ଏଇ ସହରକୁ ଆଗାମୀ ଦିନରେ କର୍ପୋରେସନ କରିବା ଉଦ୍ଦେଶ୍ୟରେ ଆମେ ନିବେଦନ କରିଛୁ ଆମର ବିଧାୟକଙ୍କୁ, ଏମପି ମହୋଦୟଙ୍କୁ, ସରକାରଙ୍କୁ ନିବେଦନ କରିଛୁ। ମୁଁ ଆଶା କରୁଛି, ଆଗାମୀ ଦିନରେ ୟାକୁ କର୍ପୋରେସନରେ ପରିଣତ କରିବା ପାଇଁ ସେ ଆମକୁ ସୁଯୋଗ ଦେବେ। କାହିଁକିନା ନାଲକୋକୁ ନେଇ ଆମର ମ୍ୟୁନିସିପାଲିଟି ଏକଦମ ଛୋଟ ଏରିଆ ହେଇଛି। ଆମର ମଧ୍ୟ ରେଲୱେ ଷ୍ଟେସନ ବି ମ୍ୟୁନିସିପାଲିଟିରେ ଯାଉନି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏଇସବୁ କାର୍ଯ୍ୟକ୍ରମ କରାଯିବ। ଆଉ ଲୋକଙ୍କ ସେବା, ମାନବ ସେବା ହେଲା ଭଗବାନଙ୍କର ସେବା। ଏଇ ଆଶା ଭରସା ରଖି ଆଗାମୀ ଦିନରେ ଅନୁଗୁଳ ମ୍ୟୁନିସିପାଲିଟିକୁ ଓଡ଼ିଶାରେ, ଭାରତ ବର୍ଷରେ ଏକ ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ଆମେ ସମସ୍ତେ ଚିନ୍ତାଧାରା କରିଛୁ। ଏବଂ
କୃଷ୍ଣସାଗର ଅଚଳ ପଡ଼ିଛି, କେମିତି କଣ?
କୃଷ୍ଣା ସାଗରଟା ହେଲା ଆମ